ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ କେତେ କୋଟି ଟଙ୍କାର ସମ୍ପତ୍ତି ଅଛି ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଛନ୍ତି କି? ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ତେବେ ବର୍ଷା ପ୍ରିୟଦର୍ଶିନୀ ହଲିଉଡ୍ ଇଣ୍ଡଷ୍ଟ୍ରିରେ 40ରୁ ଅଧିକ ଫିଲ୍ମ କରିସାରିଲେଣି। ତେବେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଗୋଟେ ଫିଲ୍ମ କରିବା ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏହାଛଡ଼ା ଫ୍ରେଣ୍ଡସ୍, ସେ ଆଡ଼ଭର୍ଟାଇଜ୍ ମଧ୍ୟ କରିବା ପାଇଁ 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ଷାଙ୍କ ସମ୍ପତ୍ତି ଉପରେ ନଜର ପକାଇବା ପାଇଁ ଗଲେ, ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷାଙ୍କ ପାଖରେ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଅଛି। ଏହାଛଡ଼ା ଫ୍ରେଣ୍ଡସ୍, ବର୍ଷାଙ୍କ ପାଖରେ ବର୍ତ୍ତମାନ ଦୁଇଟି ଦାମୀ କାର୍ ମଧ୍ୟ ରହିଛି, ଯାହାର ଦାମ ଫ୍ରେଣ୍ଡସ୍ 50 ଲକ୍ଷ ପାଖାପାଖି ହେବ। ଫ୍ରେଣ୍ଡସ୍, ତେବେ ବର୍ଷାଙ୍କର ଜବରଦସ୍ତ ଆକ୍ଟିଂ ବଳରେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ଭାବ ସୃଷ୍ଟି କରିପାରିଛନ୍ତି। ତେବେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ 2001 ମସିହାରେ ପ୍ରଥମେ ବେଙ୍ଗଲୀ ଫିଲ୍ମ ସେ ପ୍ରଥମେ କରିଥିଲେ ଏବଂ ଫ୍ରେଣ୍ଡସ୍, ସେ ତାପରେ 2003 ମସିହାରେ ଏ ଯୁଗର କୃଷ୍ଣ ସୁଦାମା ନାମକ ଏକ ଫିଲ୍ମ କରିଥିଲେ ଏବଂ ଫ୍ରେଣ୍ଡସ୍, ଏହାଦ୍ୱାରା ସେ ପ୍ରଥମେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଫ୍ରେଣ୍ଡସ୍, ତେବେ 1984 ମସିହାରେ ଜନ୍ମ ହୋଇଥିଲେ ମଧ୍ୟ ସେ ମାତ୍ର 15 ବର୍ଷ ବୟସରୁ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ଆଉ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆଉ ଫ୍ରେଣ୍ଡସ୍, ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।